Good morning, students. Online ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବିଷୟରେ ପଢ଼ିବା। ପୂର୍ବରୁ ତୁମେମାନେ ଏକପଦ ବିଶିଷ୍ଟ ବୀଜଗାଣିତିକ ରାଶିକୁ କିପରି ଉତ୍ପାଦ କରି ବିଶ୍ଳେଷଣ କରାଯାଏ, ତାହା ଜାଣିଛ। ଆଜି ତୁମେ ବଣ୍ଟନ ନିୟମ ବ୍ୟବହାର କରି ଦ୍ୱିପଦ, ତ୍ରିପଦ ଓ ବହୁପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିବ। ତୁମେ ଜାଣିଛ, ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମଟି ହେଲା x into a plus b is equal to xa plus xb। ଏହାକୁ ଯଦି ଆମେ ଓଲଟାଇ ଲେଖିବା, xa plus xb is equal to x into a plus b ହେବ। ଏଠାରେ ଲକ୍ଷ୍ୟ କର, ଉଭୟ ପଦରେ x ସାଧାରଣ ଥିଲା। ତେଣୁ x କୁ ସାଧାରଣ ନିଆଗଲେ ପ୍ରଥମ ପଦରେ a ଓ ଦ୍ୱିତୀୟ ପଦରେ b ରହିବ। ତେଣୁ x into a plus b ରେ x O a plus b ଗୋଟିଏ ଲେଖାଏଁ ଉତ୍ପାଦକ ଅଟନ୍ତି। ଦୁଇରୁ ଅଧିକ ପଦ ବିଶିଷ୍ଟ ରାଶି ପାଇଁ ଏହି ନିୟମଟି ମଧ୍ୟ ପ୍ରଯୁଜ୍ୟ ଅଟେ। ଉଦାହରଣ ସ୍ୱରୂପ, xa plus xb plus xc is equal to x into a plus b plus c ହେବ। ଏଠାରେ x O a plus b plus c ଉପରୋକ୍ତ ରାଶିର ଗୋଟିଏ ଲେଖାଏଁ ଉତ୍ପାଦକ ଅଟନ୍ତି। ମନେ ରଖ ପିଲାମାନେ, ପଦମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିଲେ ଏ ପ୍ରଣାଳୀ ପ୍ରଯୁଜ୍ୟ ହେବ ନାହିଁ। ଦ୍ୱିତୀୟତଃ, ଦ୍ୱିପଦ, ତ୍ରିପଦ ବା ବହୁପଦ ବିଶିଷ୍ଟ ରାଶି ମଧ୍ୟ ଗୁଣନୀୟକ ହୋଇପାରେ। ସାଧାରଣ ଗୁଣନୀୟକ ଗୋଟିଏ ସଂଖ୍ୟା ବା ବୀଜଗାଣିତିକ ସଂକେତ ହୋଇପାରେ, ଯଥା a, b, c, x, y, z, ଯେକୌଣସି ରାଶି ହୋଇପାରେ। ଏଥର ଆମେ କେତେକ ଉଦାହରଣକୁ ଲକ୍ଷ୍ୟ କରିବା। ବର୍ତ୍ତମାନ 2x plus 4କୁ ଉତ୍ପାଦକରେ ବିଶ୍ଳେଷଣ କରିବା। 2x plus 4 is equal to 2 into x plus 2। ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରାଯାଇଛି। ଏହାକୁ ଲକ୍ଷ୍ୟ କର, ଦେଖିବାକୁ ପାଇବ ଉଭୟ 2x ଓ 4 ପଦରେ 2 ସାଧାରଣ ନିଆଯାଇଛି। ତେଣୁ ଉତ୍ପାଦକ ଗୁଡ଼ିକ ହେଲା 2 ଓ x plus 2। ସେହିଭଳି ଆଉ ଏକ ଉଦାହରଣ ନେବା, 12 a square b plus 15 ab square। ଏଠାରେ ଲକ୍ଷ୍ୟ କର, ଉଭୟ ପଦରେ ସଂଖ୍ୟାମାନଙ୍କ ମଧ୍ୟରୁ 3 ସାଧାରଣ ଅଛି ଓ ବୀଜମାନଙ୍କ ମଧ୍ୟରେ ଏ ବି ସାଧାରଣ ଅଛି। ତେଣୁ 3 ଏ ବି ସାଧାରଣ ନିଆଯିବାରୁ ପ୍ରଥମ ପଦରେ 4a plus ଦ୍ୱିତୀୟ ପଦରେ 5b ବଳକା ରହିଲା। ତେଣୁ ଉତ୍ପାଦକ ଗୁଡ଼ିକ ହେଲେ 3ab ଓ 4a plus b। ଆଉ ଏକ ଉଦାହରଣ ନେବା, Example 3, a square bc plus a b square c plus a b c ସ୍କୋୟାରକୁ ଉତ୍ପାଦ କରି ବିଶ୍ଳେଷଣ କରିବା। A square bc plus a b square c plus a b c ସ୍କୋୟାରରେ ଲକ୍ଷ୍ୟ କଲେ ଆମେ ଦେଖିବା, ତିନୋଟି ଯାକ ପଦରେ ଏ, ବି ଓ ସି ସାଧାରଣ ଅଛି। ତେଣୁ ଏ, ବି, ସି ସାଧାରଣ ନିଆଗଲେ ପ୍ରଥମ ପଦରେ ଏ ବଳକା ରହିବ, ଦ୍ୱିତୀୟ ପଦରେ ବି ବଳକା ରହିବ ଓ ତୃତୀୟ ପଦରେ ସି ବଳକା ରହିବ। ତେଣୁ ଏ, ବି, ସି ସାଧାରଣ ନିଆଗଲେ A plus B plus C ରହିବ। ତେଣୁ ଏଠାରେ ABC ଏବଂ A plus B plus C ଉପରୋକ୍ତ ବୀଜଗାଣିତିକ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ। ଆଜି ତୁମେ ବଣ୍ଟନ ନିୟମରେ କିପରି ଉତ୍ପାଦକରେ ବିଶ୍ଳେଷଣ କରାଯାଏ ତାହା ଶିଖିଲ। ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦେବି, ସେଗୁଡ଼ାକ ତୁମେ ନିଜେ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ, ରହୁଛି, ବାଏ।